ଶେଷ ଭାଗରେ କ୍ରସ୍ର ଚିହ୍ନ କାହିଁକି ତିଆରି ହୁଏ? ଏଲ୍ଭିର ଅର୍ଥ କ'ଣ? ଏହା ପଛର ବିଶେଷ କାରଣ ଜାଣନ୍ତୁ। ଆପଣ କେବେ ଧ୍ୟାନ ଦେବାକୁ ଚେଷ୍ଟା କରିଛନ୍ତି କି ଭାରତୀୟ ରେଳବାଇ କାହିଁକି ସମସ୍ତ ଯାତ୍ରୀବାହୀ ଟ୍ରେନ୍ର ଶେଷ ବଗିରେ ଏକ କ୍ରସ୍ ଚିହ୍ନ ସୃଷ୍ଟି କରେ? ଆପଣ ସମସ୍ତେ ନିଶ୍ଚିତ ଭାବରେ କିଛି ସମୟରେ ଟ୍ରେନ୍ରେ ଯାତ୍ରା କରିଥିବେ। ଯଦିଓ କେହି ଯାତ୍ରା କରିନାହାନ୍ତି, ତେବେ ନିଶ୍ଚୟ ଟ୍ରେନ୍ ଯାଉଥିବାର ଦେଖିଥିବେ। ସେହି ସମୟ ମଧ୍ୟରେ ଆପଣ ନିଶ୍ଚୟ ଧ୍ୟାନ ଦେଇଥିବେ ଯେ ଟ୍ରେନ୍ର ବଗି ଉପରେ କିଛି ଚିହ୍ନ ନିର୍ମିତ ହୋଇଥାଏ। ଏହି ପ୍ରତୀକ ଗୁଡ଼ିକର ନିଜସ୍ୱ ଗୁରୁତ୍ୱ ରହିଥାଏ। ଭାରତୀୟ ରେଳବାଇର ନିୟମ ଅନୁଯାୟୀ ସମସ୍ତ ଯାତ୍ରୀବାହୀ ଟ୍ରେନ୍ର ଶେଷ ବଗିରେ ଏହି କ୍ରସ୍ ଚିହ୍ନ ରହିବା ବାଧ୍ୟତାମୂଳକ ଅଟେ। ବାସ୍ତବରେ ଯାତ୍ରୀମାନଙ୍କ ସୁବିଧା ପାଇଁ ଏହି ବଡ଼ କ୍ରସ୍ ଚିହ୍ନଟି ଟ୍ରେନ୍ରେ ଲେଖାଯାଇଛି। ଏହାର ଅର୍ଥ ହେଉଛି ସେହି ଟ୍ରେନ୍ର ଶେଷ ବିଭାଗ। ଏହି ଚିହ୍ନଗୁଡ଼ିକ ଧଳା ଏବଂ ହଳଦିଆ ହୋଇଥାଏ। ସେହିପରି ଟ୍ରେନ୍ର କମ୍ପାର୍ଟମେଣ୍ଟରେ କ୍ରସ୍ ସହିତ ଆଉ ଏକ ଚିହ୍ନ ରହିଥାଏ, ଯେଉଁଥିରେ ଏଲ୍ଭି ଲେଖାଯାଇଥାଏ। ଏଲ୍ଭିର ସମ୍ପୂର୍ଣ୍ଣ ରୂପ ହେଉଛି ଶେଷ ଯାନ। ଏହାର ଅର୍ଥ ଶେଷ ବାକ୍ସ। ଏହା ହେଉଛି ଏକ ରେଳ ସଂକେତ, ଯାହା ସୁରକ୍ଷା ଓ ନିରାପତ୍ତା ଉଦ୍ଦେଶ୍ୟରେ ଟ୍ରେନ୍ର ଶେଷ ବିଭାଗରେ ନିର୍ମିତ ହୋଇଥାଏ। ଏହା ରେଳ କର୍ମଚାରୀଙ୍କୁ ସୂଚାଇଥାଏ ଯେ ଏହା ଟ୍ରେନ୍ର ଶେଷ କୋଚ୍ ଅଟେ। ଯଦି ଟ୍ରେନ୍ର ଶେଷ କୋଚ୍ରେ ଏହି ଦୁଇଟି ଚିହ୍ନ ମଧ୍ୟରୁ କୌଣସିଟି ଦେଖାଯାଏ ନାହିଁ, ତେବେ ଏହା ଏକ ସୂଚକ ଅଟେ ଯେ ଟ୍ରେନ୍ର ଶେଷ କିଛି କୋଚ୍ ଟ୍ରେନ୍ଠାରୁ ଅଲଗା ହୋଇଯାଇଛି। ଏଭଳି ପରିସ୍ଥିତିରେ ଏହା ରେଳ କର୍ମଚାରୀଙ୍କ ପାଇଁ ଏକ ସତର୍କତା ଭାବରେ କାର୍ଯ୍ୟ କରିଥାଏ। Bureau report, Tirthakshetra live.